ଜୁହାର, ସିଦ୍ଧାନ୍ତ ପୁରୋହିତ ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ସ୍ୱାଗତ କରୁଛେ। ତ ଇଲେକ୍ସନର ରିଜଲ୍ଟ ବାହାରବା 4 ତାରିଖ। ଆମର ପାଖେ କାଲ ଦିନଟା ସମୟ ଅଛି, 3 ତାରିଖ। ଆଜି 2 ତାରିଖ ଏଇଟା ଭିଡ଼ିଓ ମୁଇଁ ବନଉଛେ। ତ କାଲି ଯେତେ କଭର କରି ପାରମା କର୍ମା, ଫାଷ୍ଟରୁ ମୁଁ ଅପଡେଟ୍ ଦେଇନେଲି। ତ ଆପଣମାନେ ବିଭିନ୍ନ କନଷ୍ଟିଚୁଏନ୍ସିର ମୋର ଆନାଲିସିସ୍ ମାନେ ଶୁଣବାର୍ ଲାଗି ଚାହୁଁଛନ୍, କିଏ ଜିତୁଛେ କିଏ କାଣା, exit poll one type of କହିପାରିବେ ମୋର ଆନାଲିସିସ୍। ତ ଆଜି ଚର୍ଚ୍ଚା କର୍ମା ସମ୍ବଲପୁର କନଷ୍ଟିଚୁଏନ୍ସି ବାବଦରେ, ଯେନ୍ ଜାଗାରେ 2,09,924 ଭୋଟର ଅଛନ୍, ଆଉ ଯେ କି ବିଜେପିର ଉଠିଥିଲେ କ୍ୟାଣ୍ଡିଡେଟ୍ ଜୟନାରାୟଣ ମିଶ୍ର, ଆମର ବିଜେଡିର ରୋହିତ ପୂଜାରୀ ଆଉ କଂଗ୍ରେସର ଦୁର୍ଗା ପ୍ରସାଦ ପାଢ଼ୀ। ତ ପାଖାପାଖି ସେଟା ତାର ମାନେ 100% କଂଗ୍ରେସର ସିଟ୍ ଥିଲା। କଂଗ୍ରେସର ସିଟ୍ରୁ ଜୟନାରାୟଣ ମିଶ୍ର ତାର ମାନେ ତାର ଯେ କଂଗ୍ରେସର ସିଟ୍ ଥିଲା, ଦୁର୍ଗାଶଙ୍କର ପଟ୍ଟନାୟକ ଦୁଇଥର ହେଇଥିଲେ ନ 2000 ମସିହା ଆଗରୁ। ତ 2004 ଆର୍ 2009ରେ ପୁରା ମେଜୋରିଟିରେ ପାଖାପାଖି କେନ୍ ଥର 5000, 6000, 7000 ଭୋଟରେ ଆମର ଜୟନାରାୟଣ ମିଶ୍ର ତିନି ଥର କଣ୍ଟିନ୍ୟୁ ତାର ମାନେ ଜିତିଥିଲେ। ତାପରେ 2014ରେ ରାସେଶ୍ୱରୀ ପାଣିଗ୍ରାହୀ ଜିତିଗଲେ। ତ ତାର ଆଗରୁ ମୁଇଁ କହି ନଉଛେ, 14ରେ ବିଜେଡି ପାଇଥିଲା 48,362 ଭୋଟ ଆଉ ବିଜେପି 38,404, ମାନେ 9958 ଭୋଟରେ ରାସେଶ୍ୱରୀ ପାଣିଗ୍ରାହୀ ଜୟନାରାୟଣ ମିଶ୍ରକେ ହରେଇଥିଲେ। ତ 2019ରେ ଜୟନାରାୟଣ ମିଶ୍ର ସେଟାକେ ସୁଝାଇ ନେଲେ। ବିଜେପି ମାନେ ଜୟନାରାୟଣ ମିଶ୍ର ପାଇଥିଲେ 57,349 ଭୋଟ ଆଉ ବିଜେଡି ପାଇଥିଲା ଯେନ୍ଟାକି ରାସେଶ୍ୱରୀ ପାଣିଗ୍ରାହୀ 52,969 ଭୋଟ, ମାନେ 4380 ଭୋଟରେ ଜୟନାରାୟଣ ମିଶ୍ର ଜିତିଥିଲେ। ତ ଇ ଥର ଯେନ୍ 2024 ଇଲେକ୍ସନ ଯେନ୍ ହେଇଛେ, 25 ତାରିଖ ଯେନ୍ 25 ମେରେ 2024 ଯେନ୍ ହେଇଛେ, ସେ ଭୋଟ ପୁରା ୱାନ୍ ସାଇଡ୍ ହେଇଯାଇଛେ। କିଏ ଜିତବା ଆପଣ ମାନେ ଆନାଲିସିସ୍ ସେମିତି ବି ମୁରୁଖଟେ ବି ଜାନି ପକାବା କିଏ ଜିତୁଛେ ଏଥର ସମ୍ବଲପୁରରେ, ଏମପି ହଉ କି ଏମଏଲଏ ହଉ। ଏମପି ବାବଦରେ ଯଦି ସମିଆ ହେବା ବେଲେ ଅଲଗା ଭିଡିଓ ବନାମା। ବାକି ଯେହେତୁ ଆଜି ଏମଏଲଏ ବାବଦରେ ଚର୍ଚ୍ଚା କରୁଛୁ, ଜୟନାରାୟଣ ମିଶ୍ର କ୍ଲିୟର ୱିନ୍ ହେ। ଯଦି ରାସେଶ୍ୱରୀ, ମୁଇଁ ଯାହା ଗ୍ରାଉଣ୍ଡ ରିଏଲିଟି ପାଇଛେ, ଯଦି ରାସେଶ୍ୱରୀ ପାଣିଗ୍ରାହୀ ପାଇଥିତେ, ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀ ପାଇଥିତେ ବେଲେ ପୁରା ଫାଇଟ୍ ହେଇଥିତା। ଜୟନାରାୟଣ ମିଶ୍ର କିଛି ମାତ୍ରାରେ ପଛେ ଟିକେ ଥିଲେ, ଯଦି ସେ କ୍ୟାଣ୍ଡିଡେଟ୍ ପାଇଥିତେ ରାସେଶ୍ୱରୀ ପାଣିଗ୍ରାହୀ। ତ ସେ ବିଜେଡି କାଁ ଗଲା, ରୋହିତ ପୂଜାରୀକେ ପହଲା ଡିକ୍ଲେୟାର କଲା। ତାପରେ ପ୍ରସନ୍ନ ଆଚାର୍ଯ୍ୟ ଯାଇକରି ଇଏ କଲେ, ପହଲା ପ୍ରସନ୍ନ ଆଚାର୍ଯ୍ୟକେ ଦେଇଥିଲା ସମ୍ବଲପୁରରେ। ତ ପ୍ରସନ୍ନ ଆଚାର୍ଯ୍ୟ ଯେତେବେଳେ କହିଲେ, ସେ ପ୍ରସନ୍ନ ଆଚାର୍ଯ୍ୟକେ ରେଢ଼ାଖୋଲ ପଠାଲା ଆଉ ରୋହିତ ପୂଜାରୀକେ ସମ୍ବଲପୁର ଦେଲା। ତ ଇ ଯେନ୍ ଗୁନ୍ଦଲା ଗୁପା ତାଙ୍କର ଭିତରେ ହେଇଛେ, ଏକରେ ରୋହିତ ପୂଜାରୀ ତାଙ୍କର ସଂଗଠନ ନାଇଁ ଥାଇ, ସେ ରେଢ଼ାଖୋଲରେ କାମ କରୁଥିଲେ, ରେଢ଼ାଖୋଲର ବିଧାୟକ ଥିଲେ। ପ୍ରସନ୍ନ ଆଚାର୍ଯ୍ୟ କୁହାଯାଇଥିଲା ତମେ ସମ୍ବଲପୁରରେ କାମ କର ବୋଲି। ତ ପ୍ରସନ୍ନ ଆଚାର୍ଯ୍ୟ ରେଢ଼ାଖୋଲରେ ବି ତାଙ୍କର ସଂଗଠନ ଚାଲିଥିଲା, ଆଉ ମାନେ ତମେ ରେଢ଼ାଖୋଲରେ ହିଁ ଟିକେଟ ପାଇବ ବୋଲିକରି କାହାକେ କୁହାଯାଇଥିଲା? ଆମର ପ୍ରସନ୍ନ ଆଚାର୍ଯ୍ୟ। ଆଉ ସମ୍ବଲପୁରରେ ତମେ ରୋହିତ ପୂଜାରୀ କାମ କର ବୋଲିକରି କୁହାଯାଇଥିଲା। ତ ରୋହିତ ପୂଜାରୀ ସଂଗଠନ ହେତ୍କି ନାଇଁ ହେଇ, ଆଉ ଜୟନାରାୟଣ ମିଶ୍ରର ଷ୍ଟ୍ରଙ୍ଗ ଅଛେ। ତାର ସାଙ୍ଗେ ସେ ଯେନ୍ ଗୋପାଳ ଦାସ, ନବ ଦାସ ହତ୍ୟାକାଣ୍ଡ ସମୟରେ ବହୁତ ଏଗ୍ରେସିଭ ହେଇଥିଲେ, ସରକାରକେ ହରଡ଼ ଘଣାରେ ପକେଇ ନେଇଥିଲେ। ଏଗ୍ରେସିଭ ହେଇକରି ପୁଲିସ ସାଙ୍ଗେ ଫାଇଟିଂ, ଧକ୍କା ଦେଇକରି ସେଟା ଅନେକ ଘଟଣା ହେଇଥିଲା। ତାରପରେ ସେ କୋଲକାତା ଯାଇକରି ତାକୁ ଟ୍ରିଟମେଣ୍ଟ କଲେ। ପ୍ରାୟ ଇହାଦେ ସେ ମାସ୍କ ପିନ୍ଧୁଛନ୍। ହଜିଗଲେ ଦିନାଦୁ ପୁରା ବର୍ଷେ ପାଖାପାଖି, ତାଙ୍କର ଝି ଦେଖାଦେଲେ। ତାପରେ ବିଭିନ୍ନ ଘଟଣା ହେଲା। ତାପରେ ପରେ ଇଲେକ୍ସନ ଆସିଗଲା। ତ ଜୟନାରାୟଣ ମିଶ୍ରଙ୍କର ଅଛେ, କିଛି ମାଇନସ ଭୋଟ ଅଛେ। ଗଲା ଥର ଯେନ୍ଟା କି ପାଇଥିଲେ 57,349 ଭୋଟ, ତ ସେ ବଢାବାର ଚେଷ୍ଟା କରିଥିବେ। କାଁ କରି ଧର୍ମେନ୍ଦ୍ର ପ୍ରଧାନ ଯେହେତୁ ଏମପି ସେନ ଉଠୁଛନ୍, ତ ସେ ତାଙ୍କର ଭୋଟ ବଢବା ବୋଲି ଆଶା ଥିବା।
ନାଉରୀ ନାୟକ ବି ତାଙ୍କର ପାର୍ଟନରସିପରେ ଅଛନ୍। ସିଆଡ଼େ ଦେବଗଡ଼ ଆଡ଼େ ସୁଭାଷ ପାଣିଗ୍ରାହୀ କି କାଣା ଗୁଟେ, ସେ ବି ତାର ମାନେ ସପୋର୍ଟରେ ଅଛନ୍।
ତ ଇ ସବୁକେ ଦେଖିଲା ବେଲକେ ବିଜେପି କ୍ଲିନ୍ ସୁଇପ୍ ୱିନ୍ ଆର୍ ରାଶେଶ୍ବରୀ ପାଣିଗ୍ରାହୀର ସପୋର୍ଟ ମିଲିଗଲା ଜୟନାରାୟଣ ମିଶ୍ରକେ। ତ ଜୟନାରାୟଣ ମିଶ୍ରର ଜୋଶଟା, ତାକର ଟାର ବଢ଼ିଗଲା। ରାଶେଶ୍ବରୀ ପାଣିଗ୍ରାହୀ ସାଙ୍ଗେ ଯେନ୍ ଲୋକମାନେ ଅଛନ୍ ସବୁ ଇଣ୍ଟେଲେକ୍ଚୁଆଲ ମାନେ, ମୁନିକି ଯାହା ଗ୍ରାଉଣ୍ଡ ରିପୋର୍ଟ ଆଇଛେ, ସବୁ ଜ୍ଞାନୀ ଗୁଣୀ ମାନେ ଶିକ୍ଷିତ ବ୍ୟକ୍ତି ମାନେ ଅଛନ୍, କାହିଁକି ସେ ଡକ୍ଟର ଲାଇନ୍ର। ଆଉ ତାକର ରାଶେଶ୍ବରୀ ପାଣିଗ୍ରାହୀର ସପୋର୍ଟର ମାନେ ଭିତରିଆ ବିଜେପି କେ ସପୋର୍ଟ, ମାନେ ଜୟନାରାୟଣ ମିଶ୍ରକେ ସପୋର୍ଟ କରି ନେଇଛନ୍। ଆଉ ଇଥିର୍ ବୋଲିକିରି ସେ ବହୁତ କ୍ଲିଅର, ମାନେ 10,000 15,000 ଉପର ଭୋଟରେ ଜୟନାରାୟଣ ମିଶ୍ର ଜିତିବେ। ଏଇଟା ହେଉଛି ସମ୍ବଲପୁର ଆନାଲିସିସ୍। ନେକ୍ସଟ ଆମେ ଭଟଲିର ଆନାଲିସିସ୍ ଦେଖମା। ଯଦି ଭଲ ଲାଗିଥିବା ଆନାଲିସିସ୍ ମାନେ ନିଶ୍ଚୟ କମେଣ୍ଟ କରି ଜଣାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ହଉ। ଫେର ଥରେ ଜୁହାର।